ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଗୋଟେ ଜରୁରୀ ସୂଚନା ଆପଣଙ୍କୁ ଦେବାକୁ ମୁଁ ଯାଉଛି, ଯାହାକି ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି। ଆପଣମାନେ ଯଦି ସତର୍କ ନ ରହିବେ, ତାହେଲେ ଆପଣମାନେ ମଧ୍ୟ ଠକି ଯାଇପାରନ୍ତି। ବହୁତ ଲୋକ ଠକିଛନ୍ତି, ମୁଁ ମଧ୍ୟ ଶୁଣିଛି, ମୁଁ ମଧ୍ୟ ଟ୍ରାଏଲ୍ ନେଇଛି। କିନ୍ତୁ ଏ ସୋ ଫ୍ରଡ଼୍ କମ୍ପାନୀ। ଆପଣମାନେ ଦେଖୁଥିବେ, ଫେସବୁକ୍ରେ ଦେଖୁଥିବେ, ହ୍ୱାଟ୍ସଆପ୍ରେ ଦେଖୁଥିବେ ଏବଂ ୟୁଟ୍ୟୁବରେ ମଧ୍ୟ ଦେଖୁଥିବେ ଯେ କମ୍ପାନୀ ଆମର ଏ ଫୋନ୍ପେ ଠାରୁ 1500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଆନ୍ତୁ, ଏ ଲେଖା ମଧ୍ୟ ଆସୁଛି। ଫୋନ୍ପେରୁ ଆପଣଙ୍କୁ 1495 ଟଙ୍କା ମାଗଣା କ୍ୟାସବ୍ୟାକ୍ ମିଳିଛି। ତେଣୁ ଗେଟ୍ ଅଫର୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ନିଅନ୍ତୁ। ଇଏ ମଧ୍ୟ ଆସୁଛି ସୂଚନା ଏ ସୁଦ। ତାପରେ ଆପଣମାନେ ଗେଟ୍ ଅଫର୍ ଉପରେ କ୍ଲିକ୍ କରିବେ। ମୁଁ ତା ଆଗରୁ ଆପଣଙ୍କୁ ଜଣାଉଛି, ଆପଣ ସେଇ ଗେଟ୍ ଅଫର୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କର ଫୋନ୍ ନମ୍ବର ମାଗିବ, ଆକାଉଣ୍ଟ ନମ୍ବର ମାଗିବ। ଆପଣ ତାହା ଦେଲା ପରେ ସିଏ କହିବ, ଆପଣଙ୍କର ଟଙ୍କା ରେଡ଼ି ହେଇଯାଇଛି, ଆପଣ ବର୍ତ୍ତମାନ ଇଏ ଜିଏସ୍ଟି ବାବଦରେ ଆପଣଙ୍କୁ ଟଙ୍କା ପଡ଼ିବ। ତେଣୁ ଆପଣ ପ୍ରଥମେ ଜିଏସ୍ଟି ବାବଦରେ ଟଙ୍କା ଛାଡ଼ନ୍ତୁ। ତାପରେ ସେମାନେ କ'ଣ କରିବେ ନା, ସେଇ ଯେଉଁ ଟଙ୍କାଟା ମାଗିବେ, ସେ ଟଙ୍କାଟା ସେମାନେ ଟୋଟାଲି ନେଇକି ପଳେଇଯିବେ। ସିଏ ହେଉଛି ଫ୍ରଡ଼୍ କମ୍ପାନୀ, ବିଲକୁଲ ମିଛ କଥା। ତେଣୁ ଆପଣମାନେ କେବେ ହେଲେ ସେ ଫୋନ୍ପେରୁ ଆପଣଙ୍କୁ ଏତେ ଟଙ୍କାର କ୍ୟାସବ୍ୟାକ୍ ମିଳିଛି, ଏ ଖବର ଯେତେବେଳେ ଆପଣ ପାଇବେ କି ଫେସବୁକ୍ରେ ଦେଖିବେ କି ହ୍ୱାଟ୍ସଆପ୍ରେ ଦେଖିବେ, କେବେ ହେଲେ ଗେଟ୍ ଅଫର୍ ଉପରେ କ୍ଲିକ୍ କରିବେ ନାହିଁ। ଆପଣ ଠକିଯିବେ। ଆପଣ ପ୍ରଥମେ ତା'ର ସର୍ଭିସିଂ ଚାର୍ଜ ବା ଫାଇଲ୍ ଚାର୍ଜ ପଡ଼ିବ, ସେ ଆପଣଙ୍କୁ ମାଗିବେ। ଆପଣ ମାଗି ମାରିଦେଲେ କି ଫୋନ୍ପେରେ ଛାଡ଼ିଦେଲେ, ଛାଡ଼ିଦେଲା ପରେ ଆପଣମାନେ ସେ ମାଗଣା ଯେଉଁ କ୍ୟାସବ୍ୟାକ୍ ପାଇବା କଥା କେବେ ହେଲେ ପାଇବେ ନାହିଁ। ବର୍ତ୍ତମାନ ବାହାରୁଛୁ ପିଏମ୍ ମୋଦିଙ୍କ ଠାରୁ ସମସ୍ତଙ୍କ ପାଇଁ 5000 ଟଙ୍କା ମାଗଣା ପୁରସ୍କାର। ଇଏ ହେଉଛି ଟୋଟାଲି ଫ୍ରଡ଼୍ କମ୍ପାନୀ। ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରଖି ଏବଂ ସୂଚନା ସେମାନେ ଛାଡ଼ୁଛନ୍ତି ଏବଂ ଟୋଟାଲି ଇଏ ହେଉଛି ଫ୍ରଡ଼୍ କମ୍ପାନୀ, ଟୋଟାଲି ମିଛ କଥା। ଆପଣ ପିଏମ୍ ମୋଦିଙ୍କ ଠାରୁ କୌଣସି ଟଙ୍କା ପାଇବାର ନାହିଁ। ଆପଣ ଯଦି ସେଥିରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ସେ କ'ଣ ମାଗିବ ନା ଜିଏସ୍ଟି ବାବଦରେ ପଇସା ମାଗିବ କି ଆମର ସର୍ଭିସିଂ ବାବଦରେ ପ୍ରଥମେ ଆପଣଙ୍କୁ 300, 500, 1000 ଏମିତିକା ପଠାଇବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ ବୋଲି ସେ କହିବେ। ଇଏ ଟୋଟାଲି ମିଛ କଥା। ଆପଣ କେବେ ହେଲେ ଲୋଭରେ ପଡ଼ିବେ ନାହିଁ। ଯଦି ପଡ଼ିବେ, ଠକିବେ। ତେଣୁ ଆପଣଙ୍କୁ ମୁଁ ସେଥିପାଇଁ ସତର୍କ କରାଇଦେଲି। ଆହୁରି ଆମର ଅନଲାଇନରେ ଛାଡ଼ୁଛନ୍ତି ଯେ ଥାଲାପତି, ଯିଏକି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ସିଏ ଆପଣଙ୍କୁ ସାହାଯ୍ୟ କରିବେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବେ। ତେଣୁ ଆପଣ କିସ କରିବେ ନା, ଆପଣ ସେ ସୂଚନା ପାଇଲା ପରେ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ କି ୟୁଟ୍ୟୁବରେ ପାଇଲା ପରେ ଯେ ଥାଲାପତିଙ୍କ ଠାରୁ ସାହାଯ୍ୟ ପାଇବା ଆଶାରେ ଆପଣମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କର ଦଲାଲମାନେ ସେଥିରେ ଅଛନ୍ତି। ସେମାନେ ଆପଣଙ୍କୁ କିସ କରିବେ ନା ଆକାଉଣ୍ଟ ନମ୍ବର ମାଗିବେ। ତାପରେ କହିବେ, ଆପଣଙ୍କର ଜିଏସ୍ଟି ବାବଦରେ ଆପଣ 4000 ଟଙ୍କା ପଡ଼ିବ କି 5000 ଟଙ୍କା ପଡ଼ିବ। ଆପଣ ସେଇଟା ଛାଡ଼ିଦେଲା ପରେ 5 ମିନିଟ୍ରେ ଆପଣ ଆକାଉଣ୍ଟରେ ପଇସା ପହଞ୍ଚିଯିବ। ତେଣୁ ଆପଣ ପ୍ରଥମେ 4000 କି 5000 ଟଙ୍କା ଜିଏସ୍ଟି ବାବଦରେ ଛାଡ଼ନ୍ତୁ, ଏଇ କଥା ମଧ୍ୟ ସେମାନେ କହିବେ। ତେଣୁ ଆପଣ କେବେ ହେଲେ ସେଥିରେ କ୍ଲିକ୍ କରିବେ ନାହିଁ କି ଆକାଉଣ୍ଟ ନମ୍ବର ଦେବେ ନାହିଁ କି କୌଣସି ବିଶ୍ୱାସ କରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ସେଥିପାଇଁ ସୂଚେଇ ଦେଲି, ଇଏ ଟୋଟାଲି ଫ୍ରଡ଼୍ କମ୍ପାନୀ। ଥାଲାପତି ମନ୍ତ୍ରୀ ଅଛନ୍ତି, ତାଙ୍କ ନାମରେ 10ଟା 20ଟା ଖଣ୍ଡେ ଆକାଉଣ୍ଟ ଖୋଲିଛନ୍ତି ଆମର ଦଲାଲମାନେ। ତାପରେ ତାଙ୍କ ନାମରେ ଏଇ ସୂଚନା ଛାଡ଼ୁଛନ୍ତି ଏବଂ ଆପଣ ଯଦି ସେଥିରେ ପଡ଼ିଯିବେ, ଆପଣ ଯେ ଗେଟ୍ ଅଫର୍ ଉପରେ ମାରିଦେବେ ଏବଂ ଜିଏସ୍ଟି ପୁଣି ତାଙ୍କୁ ଦେଇଦେବେ, ତାହେଲେ ଆପଣ ଗୋଟିଏ ଟଙ୍କା ମଧ୍ୟ ପାଇବେନି, ହାତରୁ ପଇସାଟା ଖସି ଯାଇଥିବ। ତେଣୁ ଆପଣ ପାଇଁ, ଆପଣ ନ ଠକିବା ପାଇଁ ଏଇ ଯେତେ ଅନଲାଇନରେ ଦେଖାଉଛି କ୍ୟାସବ୍ୟାକ୍ ପାଇବେ ଫୋନ୍ପେରୁ, ମୋଦିଙ୍କ ଠାରୁ ପାଇବେ 5000 ମାଗଣା ଏବଂ ଥାଲାପତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ସିଏ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍ତି, ଇଏ ଟୋଟାଲି ମିଛ କଥା। ଇଏ ଦଲାଲମାନଙ୍କର ଦଲାଲଗିରି। ତେଣୁ ଆପଣମାନେ ସେଥିରେ ପଡ଼ନ୍ତୁ ନାହିଁ ଏବଂ କେବେ ହେଲେ ଠକନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।